ଜୟ ଜଗନ୍ନାଥ ଚଗନ ଭାଇ।
ଜୟ ଜଗନ୍ନାଥ।
ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ଜାଣିଛି ଏବଂ ସେ ଓଡ଼ିଶାର ସବୁ ଦର୍ଶକମାନେ ବି ଜାଣିଛନ୍ତି, ଚଗନ ଭାଇ ଭଲ ଜଣେ କବି, ଭଲ କଳାକାର ବୋଲି ଜାଣିଛନ୍ତି ସମସ୍ତେ। ତା ଭିତରେ ଗୋଟେ ପ୍ରତିଭା ଲୁଚି ରହିଛି, ଜଣେ କବି। ବହୁତ କଥା ମନକୁ ଆସେ ଆପଣଙ୍କର। ଆଉ ଚଗନ ଭାଇ, କ'ଣ ଆଜିର ଗୋଟେ କବିତା ଦର୍ଶକମାନଙ୍କ ପାଇଁ ମୁଁ ଶୁଣିବାକୁ ଚାହୁଁଛି ଆପଣଙ୍କ ମୁହଁରୁ। କେଉଁ କବିତା ଗାଇବେ, ସେ କବିତା ବାବଦରେ କିଛି କହି କବିତାଟା ଟିକେ ଆରମ୍ଭ କଲେ ଦର୍ଶକମାନେ ଖୁସି ହେବେ।
କବିତାଟା ଆଜି ଗୋଟେ ଛୋଟ କବିତା, ଯେଉଁଟା ଟିକେ ହାସ୍ୟରସ ଉପରେ ଆଧାରିତ। ତାମାନେ ଜଣେ ପ୍ରେମିକ ବାହାରେ ଅଛି, ତା ପ୍ରେମିକାକୁ ଫୋନ୍ କରିକି ପଚାରୁଛି ଜିନିଷଟା।
ଟିକେ ଲାଉଡ୍ କର, ଟିକେ ଲାଉଡ୍, ହଁ।
କଥାଟା ତା ପ୍ରେମିକାକୁ ଫୋନ୍ କରିକି ଫୋନରେ ପଚାରୁଛି, ତା ସ୍ତ୍ରୀର କ'ଣ ଗୋଟେ କଥା ସେ ଶୁଣିଛି, ସେଇଟା ପଚାରୁଛି। ଇଏ କବିତାର ମୋରାଲିଟି ହେଲା କ'ଣ କୁହନ୍ତୁନି, ପ୍ରତ୍ୟେକ ଅକ୍ଷରଟା ମାନେ ଯତିପାତଟା ଠିକ୍ ପଡ଼ୁଥିବ ଏବଂ ଯତି ଲାଷ୍ଟ ତିନି ଅକ୍ଷରଟା ସମାନ ହେଉଥିବ। ପ୍ରଥମ ସେ ପୁଅଟା ବାହାରୁ ଫୋନ୍ କରିକି ପଚାରୁଛି, ଶୁଣିଛି ମୁଁ ତୁମେ ଆଜି କାଲି କାଳେ ଟୋଟାଲ ରହୁଛ ମଉନ, କଡ଼ ନେଉଟାଇ ରାତି ବିତଉଛ, ନିଦରେ ଜମାରୁ ଶୋଉନ, ସାଙ୍ଗସାଥି ସହ କଥା ହଉନାହଁ, ନିଜ ଦେହ ଯତ୍ନ ନଉନ, ଚିଡ଼ି ଚିଡ଼ି ହେଇ ପାଦ କଚାଡ଼ୁଛ, ନିମିଷେ ଶାନ୍ତିରେ ରହୁନ, ଖାଇବା ପିଇବା ପାଶୋରି ଦେଲଣି, ସଜବାଜ ଆଉ ହଉନ, ମଉସା ମାଉସୀ ଯେତେ ପଚାରିଲେ କିଛି ବି ଉତ୍ତର ଦଉନ। ଚମ୍ପା କହୁଥିଲା 3 ମାସ ହେଲା ତମେ କାଳେ ମୁଣ୍ଡ ଧୋଉନ, ଆମ ପ୍ରେମ ଫୁଲ କଷି ଧଇଲା କି, କଥାଟା ଖୋଲିକି କହୁନ।
ବାह ବାହ ବାହ, ସୁନ୍ଦର କବିତା। ଆଉ ଗୋଟେ ରସାତ୍ମକ କବିତା ଯଦି ପାଠ କରିଦିଅନ୍ତେ, ତାହେଲେ ଟିକେ ଭଲ ହୁଅନ୍ତା।
ଆଜ୍ଞା।